ଦେଖନ୍ତୁ, 2020 ସମଗ୍ର ବିଶ୍ୱ ପାଇଁ ଏକ ଆହ୍ୱାନ ଭରା ବର୍ଷ ଥିଲା ଏବଂ ଏକ ନୈରାଶ୍ୟପୂର୍ଣ୍ଣ ବାତାବରଣ ସମଗ୍ର ବିଶ୍ୱରେ ଖେଳି ଯାଇଥିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଜିକାର ଏଇ ବର୍ଷର ଶେଷ ଦିନରେ ସୂର୍ଯ୍ୟାସ୍ତ ସହ ଏ ନୈରାଶ୍ୟପୂର୍ଣ୍ଣ ବାତାବରଣର ମଧ୍ୟ ଅନ୍ତ ଘଟୁ ଏବଂ 2021 ସମଗ୍ର ବିଶ୍ୱ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଏକ ହର୍ଷ ଉଲ୍ଲାସର ବର୍ଷ ହେଉ, ଏକ ପଜିଟିଭ୍ ବାତାବରଣ ସବୁଆଡ଼େ ଆସୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଖୁସିର ଖବର ହେଉଛି ଯେ ଯେହେତୁ ଭ୍ୟାକ୍ସିନ୍ ମଧ୍ୟ ବାହାରିଗଲାଣି, ତ ନିଶ୍ଚିତ ଭାବରେ ସମସ୍ତେ ଟୀକାକରଣ ପରେ ଏ ମହାମାରୀର ମଧ୍ୟ ଅନ୍ତ ଘଟିବ ଏବଂ ସମଗ୍ର ବିଶ୍ୱ ପୂର୍ବ ଭଳି ଚଳଚଞ୍ଚଳ ହେବ। 2021 ନବବର୍ଷରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କର ଜୀବନରେ ସୁଖ ସମୃଦ୍ଧି ଭରିଯାଉ ଏବଂ ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏଠି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।